କାଶୀନଗରରେ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପ୍ରତିଯୋଗିତା। କାଶୀନଗର ସହରରେ ବିଜୁ ପଟ୍ଟନାୟକ ଖେଳ ଭବନ ନିର୍ମାଣ ପରେ ପ୍ରଥମ ଥର ପାଇଁ ରବିବାର ଦିନ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗଜପତି ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଆୟୋଜିତ ଏହା ତୃତୀୟ ପ୍ରତିଯୋଗିତା ହୋଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ ପ୍ରମୁଖଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ସହର ଓ ଗ୍ରାମରୁ ଆସିଥିବା 40 ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ଓ ଏହାକୁ ନେଇ ସ୍ଥାନୀୟ କ୍ରୀଡ଼ାପ୍ରେମୀ ଉତ୍ସାହିତ ଥିବା ଜଣାପଡ଼ିଛି। ସିଙ୍ଗଲ, ଡବଲ ଓ ଜୁନିୟର ସିନିୟରକୁ ନେଇ ଏହି ବ୍ୟାଡମିଣ୍ଟନ ଖେଳ ଚାଲିଛି। ଏହି ଇନଡୋର ଷ୍ଟାଡିୟମ ଉଦ୍ଘାଟନ ହେବା ପରେ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଏଭଳି ପ୍ରତିଯୋଗିତା ହେଉଥିବାରୁ ଆଗାମୀ ଦିନରେ ଆହୁରି ବହୁତ ଖେଳ ଖେଳିବା ପାଇଁ ଏହା ବାଟ ଦେଖାଯିବ ବୋଲି ଶ୍ରୀ ରାଓ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।